କିଛି ବି ହେଇଯାଏ, ଆମେ ଚାରି ଚାରିଟା ପିଲା ହିଁ ଅନାଥ ହେଇଯିବୁ। ଆଉ ସେ ଅନାଥ ଜୀବନ କି ବଞ୍ଚିବାଠାରୁ ଭଲ ହିଁ କି ଆମେ ଏସ୍ ପି ସାର୍ଙ୍କ ଆଗରେ ହିଁ ଆମେ ସପରିବାର ସହିତ ହିଁ ଜଳନ୍ତା ଦଗ୍ଧ, କାରଣ ଆମେ ଗଲା ପରେ ହିଁ ସେମାନେ ଆମକୁ ମାରିଦେବେ। ଏଇଟା ହିଁ ମାନେ ସେମାନେ ସମସ୍ତଙ୍କ ସାମ୍ନାରେ ପବ୍ଲିକରେ ହିଁ କହୁଛନ୍ତି କି ଆସିଲା ପରେ ତାଙ୍କୁ ଜୀବନରୁ ହିଁ ମାରିଦେବୁ, ତାହେଲେ ସେଠି ଯାଇକି ମରିବା ଅପେକ୍ଷା ଆମେ ଏଇଠି ହିଁ ମରିଯିବୁ। ମୋ ନାଁ ଲିଆତ୍ମିକା ପଣ୍ଡା। ଆମ ଘର ଧୂସୁରୀ ବ୍ଲକ, ଧୂସୁରୀ ବ୍ଲକର କଟସାହି ପଞ୍ଚାୟତର ବରୁଣା ଗ୍ରାମରୁ ମୁଁ ଆସିଛି। ମୁଁ ଶ୍ରୀଧର ପଣ୍ଡାଙ୍କ ସାନ ଝିଅ। ସାର୍, ଆକ୍ଚୁଆଲି ମୋ ମା' ଆଉ ମୋ ବାପା ଦୁଇ ଜଣ ଏବେ ବି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି, ଯାହାର କାରଣ ହେଲା କି ମାନେ ଆମ ଚାଷ ଜମିରେ ହିଁ ତାଙ୍କ ଛେଳି ଧାନ ଖାଇଯାଉଥିଲା। ଛେଳି ଧାନ ଖାଇଯିବାରୁ ତାଙ୍କୁ ବି ବ୍ୟକ୍ତିଗତ ଭାବରେ କୁହାହେଇନି କି ଆପଣଙ୍କ ଛେଳି ହିଁ ଧାନ ଖାଇଛି ବୋଲି। କିନ୍ତୁ ଏମିତି କୁହାହେଲା କି ଆଗକୁ କାଲିଠାରୁ କେହି ଛେଳି ଏଠିକି ଆଣିବନି, ଆମ ଧାନ ଜମି ନଷ୍ଟ ହେଉଛି। ଆପଣମାନେ ତ ଜାଣିଥିବେ ଏଥର ଧାନ ଯେଉଁ କେତେ କଷ୍ଟରେ ହିଁ ହେଇଛି। ସେଇ କହିବା ଦ୍ୱାରା ତା ମାନେ ମୋ ବାପା ଆସିକି ଏମିତି ଘରେ ଅଛନ୍ତି, ବାହାରୁଥିଲେ ବ୍ୟାଙ୍କକୁ ଯିବେ ବୋଲି, ଘରୁ ଘୋଷାରିକି ତାଙ୍କୁ ଆଣିକି ମାନେ ଦାଣ୍ଡରେ ପକେଇକି ଏମିତି ମୋ ମା' ଆଉ ବାପାଙ୍କୁ ଏମିତି ପିଟିଛନ୍ତି ଯେ 3 ଦିନ ହେଇଗଲାଣି, ମାନେ ବାଉଁଶ ବାଡ଼ି ଆଉ ଲୁହା ରଡ଼ରେ ହିଁ ଏମିତି ମାଡ଼ ହେଇଛି ଯେ ତାଙ୍କ ଯେଉଁ ଆମର ଅଣ୍ଟା ଅଛି, ଅଣ୍ଟାର ହାଡ଼ ଫ୍ରାକ୍ଚର ହେଇଛି, ମାଆର ଆଣ୍ଠୁ ଏଠି ହାଡ଼ ଫ୍ରାକ୍ଚର ହେଇଛି, ବେକ ଆଉ ମୁଣ୍ଡରେ ସିଟି ସ୍କାନ୍ ହେଇଛି। ଯାହାର ବି ଆମେ ରିପୋର୍ଟ ବି ଜାଣିନୁ ସେ ମାନେ ସେ ଯେଉଁ ଇଞ୍ଜୁର୍ଡ଼ ହେଇଛି ସେଗୁଡ଼ାକ ନର୍ମାଲ୍ ଅଛି କି କ୍ରିଟିକାଲ୍ ସିଚୁଏସନ୍ରେ ଅଛି। ଆମେ ବି କେହି ବି ଘରେ ନଥିଲୁ। ମୋ ମା' ବାପା ଆଉ ମୋର ଗୋଟେ ଯେଉଁ ହ୍ୟାଣ୍ଡିକ୍ୟାପ୍ ଭଉଣୀ ଥିଲେ, ସିଏ ତିନି ଜଣକୁ ତିନି ଜଣ କେହି ବି ମାନେ ଜୋରରେ ବି ପଦେ କଥା କହିବା ପାଇଁ ବି ସମର୍ଥ ନୁହନ୍ତି। କିନ୍ତୁ ସେ ତିନି ଜଣଙ୍କ ଉପରେ ମାନେ ଅତ୍ୟାଚାର ଏମିତି ଭାବରେ ହେଇଛି କି 3 ଦିନ ହେଲାଣି ବି ଆମେ ଲିଖିତ ଭାବରେ ଧୂସୁରୀ ଥାନାରେ ଦେଇଥିଲୁ। ମାରିଛନ୍ତି ନିଧିରାମ ପଣ୍ଡା, ତାଙ୍କ ପୁଅ ହେଲା ବିଦ୍ୟାସାଗର ପଣ୍ଡା, ସିପୁନୁ ପଣ୍ଡା ଆଉ ତାଙ୍କ ସ୍ତ୍ରୀ ହେଲେ ଇତି ପଣ୍ଡା। ଛେଳି ନିଧିରାମ ପଣ୍ଡାଙ୍କ ଘରେ ହିଁ ଥିଲା। ଖାଇଛି ଶ୍ରୀଧର ପଣ୍ଡା, ଯିଏ ମୋ ବାପାଙ୍କର, ଆମ ଜମିରେ ହିଁ ଖାଇଛି ସେ ଧାନ। ହଁ, ଥାନାରେ ଆମେ 1 ତାରିଖ ଦିନ ହିଁ ଯାଇକି ଅଭିଯୋଗ କରିଥିଲୁ ଧୂସୁରୀ ଥାନାରେ। ଧୂସୁରୀ ଥାନାରେ କଲା ପରେ 3 ଦିନ ହେଇଗଲାଣି ଆମେ ଏଇଠି ମେଡ଼ିକାଲରେ ଅଛୁ। ମୋ ମା ବାପା ଆସିକି, ମା ବାପାଙ୍କୁ ପୁଣି ଆମେ ବି କେହି ଘରେ ନଥିଲୁ, ଯାହାକି ଗ୍ରାମବାସୀ ଆଣିକି ତାଙ୍କୁ ଆଡ଼ମିଟ୍ କରାଇଛନ୍ତି। କିନ୍ତୁ ଆମେ ଆସି ସବୁ 9ଟା 9:30ରେ ମୁଁ ମୋ ଭାଇମାନେ ପହଞ୍ଚିଲୁ। ପହଞ୍ଚିଲା ପରେ ଏପର୍ଯ୍ୟନ୍ତ ବି 3 ଦିନ ହେଇଗଲାଣି, ଧୂସୁରୀ ଥାନାର କର୍ତ୍ତୃପକ୍ଷଙ୍କର ନିଦ ଯେ ଭାଙ୍ଗୁନି ବୋଧେ। ମୁଁ ଭାବୁଛି ସେ ବୋଧେ ଗାର୍ଡ଼ ନିଦରେ ବୋଧେ ଶୋଇପଡ଼ିଛନ୍ତି କ'ଣ ବୋଧେ, କି ଗରିବ ଲୋକଙ୍କର ମାନେ ଦୁଃଖଟା ତାଙ୍କୁ ଦେଖାଯାଏନି ବୋଧେ। କାରଣ ସିଏ ତ ପୋଲିସ ଦରମାରେ ଖାଉଛନ୍ତି ନା ବଡ଼ ଚାଉଳର ଭାତଟା, ସେଥିପାଇଁ ଗରିବ ଲୋକର ଦୁଃଖଟା ଦେଖାଯାଉନି। କାରଣ ସିଏ ଗରିବ ଲୋକ ମୂଲିଆଟା କିଆରିରେ ଖଟିଲେ ହିଁ ଖାଇବ, ସେଇଟା ତାଙ୍କର ହୃଦୟଙ୍ଗମ କେବେ ହେଇନି। ଆଉ ସାର୍, ଆଜି ତ ମୁଁ ବି ଏବେ ଖବର ପାଉଛି କି ଥାନା ବାଲାଙ୍କୁ ମୋଟା ଆକାରରେ ଟଙ୍କା ମିଳିସାରିଛି, ଆଉ କୌଣସି ପ୍ରକାର ବି ନ୍ୟାୟ ହେବନି ଆମ ସହିତ। ଆମେ ବି ଜାଣିସାରିଛୁ। ଆଉ ଅଲରେଡ଼ି ସେମାନେ ବି ଏମିତି କହୁଛନ୍ତି କି ମାରିକି କ'ଣ ସପରିବାରକୁ ତ ମେଡ଼ିକାଲରେ ଆଡ଼ମିଟ୍ କରିଦେଇଛୁ, ୟା ପରେ ଆସିଲା ପରେ ତାଙ୍କୁ ଦେହ ମାନେ ଜୀବନ୍ତ ଭାବରେ ହିଁ ଏଇଠି ଶେଷ କରିଦେବୁ, କେହି ବି ଜଣେ ତାଙ୍କ ପାଇଁ ବାହାରିବା ପାଇଁ ନାହାନ୍ତି। ଏମିତି ଭାବରେ ସେମାନେ ଧମକ ଦେଉଛନ୍ତି। ଆମେ ସାର୍ ଏବେ ତ ଆମେ ମେଡ଼ିକାଲରୁ ଘରକୁ ଗଲେ ବି ଆମ ଜୀବନ ପ୍ରତି ବିପଦ ଅଛି।
ଛେଳି କଥାକୁ ନେଇ ଯଦି ବାରଣ କଲେ, ତାହେଲେ ଏମିତି ନିସ୍ତୁକ ମାଡ଼ କ'ଣ?
ସେଇ ତ ହେଉଛି କଥା। ଏଇଟା ଗୋଟେ ସାମାନ୍ୟ ଜିନିଷ କି ଛେଳି ଜଣଙ୍କର କ୍ଷତି ହେଉଛି ମାନେ ତାକୁ ମୁଁ, ସିଏ ବି ନିଜେ ଗୋଟେ ଚାଷ କରୁଛନ୍ତି, ଜାଣିଥିବେ ଗୋଟେ ଚାଷୀ ମାନେ କଷ୍ଟଟା କେମିତି। ତମେ ଜଣଙ୍କର ନଷ୍ଟ ହେଉଛି ମାନେ ମୁଁ ମୋ ଛେଳିଟାକୁ କେମିତି ବାରଣ କରିବି କି ଅନ୍ୟ ଜଣଙ୍କର କ୍ଷତି ନ ହଉ? ସେଇ ଜିନିଷଟାକୁ ସେମାନଙ୍କର ମାଇଣ୍ଡରେ ନାହିଁ। ସେମାନେ ଏମିତି ଭାବରେ ପିଟିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ସାର୍ ଏତିକି ଚାହୁଁଛି କି ମୋତେ ନ୍ୟାୟ ଦରକାର ହଉ। ଆଉ ସାର୍, ଯଦି କାଲି ତ ଧୂସୁରୀ ଥାନାରେ ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନିଆଯାଇନି ସାର୍। ଆମେ ବି ଆଜି ଯାଇଥିଲୁ ଟାଉନ୍ ଥାନାରେ, ଗୋଟେ ଆବେଦନ ପତ୍ର ଦେଇକି ଆସିଛୁ କି ସାର୍, ଆମେ ଏସ୍ ପି ସାର୍ଙ୍କୁ ଦେଖା କରିବାକୁ ଚାହୁଁଛୁ। କାଲି ଆମେ ସାର୍ ଏସ୍ ପି ସାର୍ଙ୍କୁ ଦେଖା କରିବାକୁ ଯିବୁ। ଯଦି ଏସ୍ ପି ସାର୍ ବି କିଛି ନ ବୁଝନ୍ତି କି କିଛି ନ ହୁଏ, ତାହେଲେ ଆମେ ଜାଣିନେବୁ ଓଡ଼ିଶାର ଶାସନ ବ୍ୟବସ୍ଥାଟା ହିଁ କେମିତି। ତାହେଲେ ସାର୍ ଆମେ ଆଉ କିଛି ଆଶା ରଖୁନୁ।